ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟେ ଦେଖନ୍ତୁ ସୁନ୍ଦର କାହାଣୀ। ପ୍ରଥମେ ଆପଣ ଦେଖିପାରୁଥିବେ ଜଣେ ବସିକିରି ଧାନ ବାଡ଼ଉଛି। ତାପରେ ଦେଖିପାରୁଥିବେ ତାଙ୍କ ପୁଅ ଫୋନରେ କଥା ହୋଇ ଆସୁଛି ଏବଂ ତାଙ୍କ କୁନି ପୁଅ ସାଙ୍ଗରେ କିଛି ମଜାମସ୍ତି କରିଦେଉଛି। ତ ତାପରେ ଫୋନରେ କଥା ହୋଇ ସେ ଆଗକୁ ଚାଲୁଛି ଆଉ ସେ ବହୁତ ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛି। ତାଙ୍କ ମା ତାଙ୍କୁ କହୁଛି ଯେ ପୁଅ, ଆସେ, ଥରେ ଧାନ ବାଡ଼େଇ ଦେ। ସେ କହୁଛି, ନାହିଁ, ମୁଁ ବାଡ଼େଇ ପାରିବିନି। ସେ କହୁଛି, ଟିକେ ଜଲ୍ଦି ବାଡ଼େଇ ଦେ। ସେ କହୁଛି, ମୁଁ ପାରିବିନି, ମୋର ଫୋନରେ ବହୁତ କାମ ଅଛି। ଏହା କହି ସେ ଚାଲି ଯାଉଛି। ତାପରେ ମାଟି ବସିକି ସମ୍ପୂର୍ଣ୍ଣ ଧାନ ବାଡ଼ଉଛି। ଏଇସବୁ ଘଟଣାକୁ ତାଙ୍କ କୁନି ନାତି ଦେଖିକି ଲିପିବଦ୍ଧ କରୁଛି। ତ ଏ ବହୁତ ସମୟ ବାଡ଼େଇଲା ପରେ ମାଆର ତଣ୍ଟି ଶୁଖି ଯାଉଛି ଆଉ ସେ ପାଣି ପିଇବା ପାଇଁ ଭାବୁଛି ଏବଂ ଉଠିକି ଯାଉଛି ପାଣି ପିଇବା ପାଇଁ। ତ ଉଠି ଗଲା ବେଳକୁ ସେ ଝୁଣ୍ଟି ପଡ଼ି ଯାଉଛି। ତ ଏଇସବୁ ଘଟଣାକୁ ନାତି ଦେଖି ସେ ମନେ ମନେ ଚିନ୍ତା କରୁଛି ଯେ ଜେଜେମାକୁ ଟିକେ ହେଲ୍ପ କରିବ। ତାପରେ ଯାଇ ନାତି ଯାଇ ଧାନ ବିଡ଼ା ଧରି ପୁଣି ସେ ନିଜେ ବାଡ଼ଉଛି। ତ କିଛି ସମୟ ବାଡ଼େଇଲା ପରେ ତାଙ୍କ ଜେଜେମା ପାଣି ପିଇ ଆସି ଯାଉଛି ଏବଂ ଦେଖୁଛି ମୋ ନାତିଟା ଧାନ ବିଡ଼ା ବାଡ଼ଉଛି। ତ ଏତେ ପରିଶ୍ରମ କରୁଛି ବୋଲି ଭାବି ସେ ତାକୁ ଭଲ ଭାବରେ ଝାଡ଼ି ସଫା କରିଦେଉଛି ଏବଂ ତାଙ୍କ ଗାଲରେ ଗୋଟେ ପପି ଦେଇଦେଉଛି। ଜେଜେମା ଆଉ ନାତି ମିଶି ଖୁସିରେ ଧାନ ବିଡ଼ା ବାଡ଼ଉଛି।